ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ପଞ୍ଚୁକର ତୃତୀୟ ଦିନକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏ ଭିଡ଼ିଓଟିକୁ ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କଲି। ଆଉ ଆମ ଘରେ ତ ମୁଁ ଏବେ ଗାଧେଇ ପାଧେଇକି ସବୁ କାମ ସରିଲାଣି, ଠାକୁର ପୂଜା ସବୁ ସରିଲାଣି। ଆଉ ପ୍ରାୟ ଜଳଖିଆ କେହି ଖାଇନାହାନ୍ତି, କାରଣ ଯାଇଛନ୍ତି ସବୁ ଗାଁ ଭିତରକୁ ଓମ୍ର ତା ବାବାର। ଆଉ ସୀମା ଯାଇଛି ବାଥରୁମ୍, ଗାଧେଇ ଯାଇଛି। ଆଉ ଗାଧେଇକି ଆସିଲେ ମିଶିକି ସମସ୍ତେ ଜଳଖିଆ କରିବୁ। ଆଜି ଦିନ ସାରା ରୋଷେଇ ବି କ'ଣ କରିବି ଆଜି ମୁଁ ଠିକ୍ ମାନେ ମୁଁ ଭାବିନି। ରୋଷେଇ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ, ଆଉ ସକାଳ ତ ମାନେ ଅଗଣାକୁ ଗଲେ ମନ୍ଦିର, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ଏତେ ଜୋର ସାଉଣ୍ଡ ହେଉଛି କି ସୁନ୍ଦର ଲାଗୁଛି। ସକାଳଟାରୁ ଗୀତ ବଜେଇ ଦେଉଛନ୍ତି, ଭାରି ଖୁସି ଲାଗୁଛି। ମୁଁ ସେଇଥିପାଇଁ ସେ ଦାଣ୍ଡରେ ଟିକେ ନାକୁ ବସିଥିଲି, ମାନେ ବୁଲୁଥିଲି ଟିକେ ଯାଇକି। କେମିତି ଲାଗୁଛି ଆଜି ମୁଁ ଡ୍ରେସ୍ଟି ପିନ୍ଧିଛି। ଆଉ ଦିନ ସାରା କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ମୁଁ ସବୁ ସେୟାର କରିବି। ଆଉ ମିଶୋରୁ ଗୋଟେ ଶାଢ଼ୀ ଆସିଛି। ଆଉ ମିଶୋରୁ ଯେଉଁ ଶାଢ଼ୀଟା ଆସିଛି, ଆପଣମାନଙ୍କ ସାଙ୍ଗରେ ମୁଁ କାମ ସରିଲେ ସେୟାର କରିବି, ଦେଖେଇବି କେମିତି ଲାଗୁଛି, ଆପଣମାନେ କହିବେ। ଆଉ ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି, କାରଣ ମୁଁ ଖାଇ ପିଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ରୋଷେଇ ଘରକୁ ଏବେ ଆସିକି ରୋଷେଇ ଆରମ୍ଭ କରିବି। 11ଟା, 10ଟା 15-20 ହେଲାଣି। କିଛି ବି ରୋଷେଇ ଖାଲି ପରିବାପତ୍ର କଟାକଟି କରି ଖାଲି ଥୋଇ ଦେଇଛି। ଆଜି ରୋଷେଇ କରିବି, ଟିକେ ଫ୍ରାଏଡ଼୍ ରାଇସ୍ କରିବି, ଡାଲି କରିବି ଆଉ ମିକ୍ସ କରିବି ସବୁ ପରିବାପତ୍ର, ପନିର ଫନିର ପକେଇକି ଟିକେ ମିକ୍ସ ତରକାରୀ କରିବି। ସବୁ ପରିବାପତ୍ର କଟାକଟି କରିସାରିଲାଣି, ଡାଲି ବି ସିଝିକି ଥୁଆ ହେଇଛି। ଆଉ ଏଠି ପରିବାପତ୍ର ଏଇଠି ସବୁ କାଟିକି ଥୋଇଛି। ଆଉ ପରିବାପତ୍ର ଏଠି କଡ଼େଇ ବସେଇଛି, କାଜୁ ଫାଜୁ ଭାଜିବି। ଆଉ ଡାଲି ବି ସିଝି ଯାଇଛି। ଆଉ ସେ କ'ଣ କରୁଛି ଆସନ୍ତୁ ଦେଖିବା। ଓମ୍ କ'ଣ କରୁଛି? କ'ଣ କରୁଛୁ କିରେ? କାରସିଦି କାମ ଆରମ୍ଭ ହେଇଛି। ଘର କ'ଣ ଏମିତି ଅସନା ହେଇଛି?
ସଜାଡ଼ିଛି ବୋଲି ତ।
କ'ଣ କରୁଛୁ?
ଦେଖୁନୁ, ସଜାଡ଼ିନି।
କ'ଣ କରୁଛୁ? ସେଇଟା କାହିଁ ଖୋଲିଛୁ? ଏ ଗୋଟେ ମଶା ମରା ବ୍ୟାଟ୍ଟା, ତାକୁ ଖୋଲିକି ତା ସେ ଖାଲି ସବୁ ଖୋଲିବ, ମ୍ୟାଗ୍ନେଟ୍ ବାହାର କରିବ, ଚାର୍ଜର ଖୋଲିବ, କାଟିବ, ଲାଇଟ୍ କରିବ। ଏଇ କାରସିଦ ତାର ସବୁବେଳେ ଚାଲିଛି। ବୋପାଲୋ, ଇଣ୍ଟେକ୍ସ ଥୋଇଛି, ତା ଥାକଟାକୁ ସଜେଇ ଦେଇଛି। ଆଉ ଏଇଠି କ'ଣ ଖୋଲିକି ସବୁ କାରସିଦି କରୁଛି। ସୀମା କ'ଣ ଗଲା?
ସେପଟେ କଣ କରୁଛି ଦେଖୁନୁ।
ମାମା, କ'ଣ କରୁଛୁ?
କଣ କାମ କହିଲୁ? ସେ କହିଲେ ପାଣି ଭିତରେ ଯୋଉ ଇଏ ପକେଇକି ଯୋଉ ଫୁଲେନି।
ଇଏ ଏଇଠି ବସିକି କ'ଣ କରୁଛି?
ବର୍ଷା ପଡ଼ିଗଲେ ଫୁଲିଗଲା ତ।
ସୀମା, ଘର ଝାଡ଼ୁ କରିଦଉନୁ, କେତେ ଅସନା ହେଇଛି ଦେଖୁନୁ, କେମିତି ଅସନା କରିଛି ଘରଟାକୁ। ଝାଡ଼ୁ କରିଦେ। ଆଉ ମୁଁ ଦେଖାଉଛି ଆପଣଙ୍କୁ ପରିବାପତ୍ର କ'ଣ କଟାକଟି କରିଛି ରୋଷେଇ ଆରମ୍ଭ କରିବାକୁ। ଏଇଠି ଏତିକି ଚାଉଳ କରିବି ଅଛି, ମିକ୍ସ କରିବି। ପରିବା କାଟିଛି। ଆଉ ଏଇଠି ଏଇଟା ଇଏକୁ କାଟିଛି, ଆମର ଫ୍ରାଏଡ଼୍ ରାଇସ୍କୁ ଏଇଟା କାଟିଛି, ଗାଜର କାଟିଛି, ବିନ୍ସ କାଟିଛି। ଏଇଟା ଫ୍ରାଏଡ଼୍ ରାଇସ୍ରେ ପକେଇବି, ଏଇଟା ତରକାରୀରେ ପକେଇବି। ଡାଲି ସିଝିକି ଥୁଆ ହେଇଛି। ଆଉ ଏଇଟା ଟମାଟୋ ପକେଇବି ତରକାରୀରେ, କାଜୁ କିସମିସ୍, ତେଜପତ୍ର, ଅଦା ଆଉ ଏସବୁ ଗରମ ମସଲା ସବୁ ପକେଇବି। କରିବି କଲାବେଳେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରଖୁଛି, ଆଗକୁ କ'ଣ ରହୁଛି ମୁଁ କଥା ହେଉଛି। ଏବେ ରୋଷେଇ ସରିଲା, 12ଟା 45 ହେଲାଣି। ଏବେ ରୋଷେଇ ସାଙ୍ଗେ ସାଙ୍ଗେ ସରିଗଲା। ଆଉ ରୋଷେଇ ତ ଆପଣମାନଙ୍କୁ କଟାକଟି କରିଥିଲି, ଆଉ ରୋଷେଇଟା ସେୟାର କରିପାରିଲିନି ଏଇଥିପାଇଁ କି ଯେ ଲାଇନ୍ କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା, ଅନ୍ଧାର ହେଲା, ଆଉ କିଛି ଭିଡ଼ିଓଟା ଦେଖେଇ ହେଲାନି। ହେଇଠି ଦେଖୁଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଇଟା ଫ୍ରାଏଡ଼୍ ରାଇସ୍ କରିଛି। ଏଇଟା ଡାଲି କରିଛି। ପନିର ମିକ୍ସ। ଆଉ କ'ଣ ଆଉ କିଛି? କୋଉ ଖେଳ? ବ୍ୟାଟ୍ସମ୍ୟାନ୍ ମାନେ ଖେଳୁଛନ୍ତି ସବୁ। Sir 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 sir.
ଗୋଟେ ପିଲାକୁ ସକାଳ ବେଳେ ବି ଶୀତ ଲାଗୁଛି।
ବାପ।
ବାବା, ମୁଁ କାଇଁ ମାରିବି? କଳା ମାମି ନା ତୋ ଦେହରେ ବାଜି ବାଜିଯିବ। ଦେଖ, ମନ୍ଦିର କି ଗୀତ ଅଛି। ୱାନ୍ ମୋର ହେଇଗଲା। ଜିରୋ ହେଇକି ମୋର ୱାନ୍ ହେଲା।
ହଉ, ମୁଁ ଯାଉଛି ଟିକେ ନାକୁ ଗଡ଼ିବି, ତମେ ଖେଳୁଥାଅ। ଏବେ ଖାଇବନି?
ମୋର ମାଟିକ ପୁରା ହେଇଛି।
ଖାଇବନି କିରେ ଏବେ?
2ଟା।
2ଟା ବାଜୁ।
ହେ, ମୋର ବାଜି ଯାଇଛି।
ବାବ, ଏଇଟା ଗୋଟେ କାଲିଠାରୁ ଆସିଲାଣି, ଗୋଟେ ମିଶୋରୁ ଶାଢ଼ୀ ମଗେଇଥିଲି। କାଲିଠାରୁ ଆସିଲାଣି, ତାକୁ ସେୟାର କରିବି ବୋଲି କରିନଥିଲି। ଆଉ ଏବେ ଖୋଲିକି ମୁଁ ଓମ୍ ଖୋଲିକି ଦେଖିଦେଇଛି। ଓମ୍ ଖୋଲିଥିଲା କାଲିଠୁ, କି ସମ୍ଭାଳିକି ରହିବ, ଦେଖିଦେଇଛି ଯେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଶାଢ଼ୀଟା, ଟିକେ କହିବେ। ପୁରା ବହୁତ କମ୍ ପଇସା ଏଇଠି। ପୁରା ପତଳା କପଡ଼ା, ପୁରା ମାନେ ଓଢ଼ଣୀ ଟାଇପ୍ର ଏଇଠି କପଡ଼ା, ଓଢ଼ଣୀ ଟାଇପ୍ର, ଗୋଟେ ଗୋଟେ ଷ୍ଟାର ଟାଇପ୍ର ଅଛି। ଆଉ ମିଶୋରେ ତ ଯିଏ ମିଶୋ ୟୁଜ୍ କରୁଥିବ ସମସ୍ତେ ଜାଣିଥିବେ ଏ ଶାଢ଼ୀ। ଆଉ ବହୁତ କମ୍, ବହୁତ କମ୍ ପଇସା, ବହୁତ କମ୍ ପଇସା। ଏଇଟା ଅଛି 380 ନା ଏମିତି କ'ଣ ଅଛି ଏଇ ଶାଢ଼ୀଟା। ଆଉ ମୋତେ ଭଲ ଲାଗିଲା ପତଳା ଶାଢ଼ୀଟା। ଏମିତିରେ ବି ମୋର ଏଇ କଲର୍ଟା ଥିଲା, ଏଇଟା ହେଭି ଶାଢ଼ୀ ଥିଲା, ଏମିତି ସ୍ମୁଥ୍ ଶାଢ଼ୀ କିଛି ନଥିଲା। ଆଉ ମୁଁ କହିଲି ୟେଲୋ କଲର୍ ଶାଢ଼ୀ ଗୋଟେ ଇଏ କରି, କିନ୍ତୁ ଆକ୍ଚୁଆଲି କ୍ୟାମେରାରେ କ'ଣ ଦେଖାଯାଉଥିବ, ରିଅଲରେ ବହୁତ ବଢ଼ିଆ ଲାଗୁଛି। ଏଇଟା କ୍ୟାମେରାରେ କ'ଣ ଗୋଟେ ହଳଦୀ ୟେଲୋ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ରିଅଲରେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁରା ୟେଲୋ କଲର୍ଟା, ଏଇଟା ଅରେଞ୍ଜ ୟେଲୋ, ବହୁତ ବଢ଼ିଆ ଲାଗୁଛି। ଆର ଗୋଟେ ବ୍ଲାଉଜ୍ ଦେଇଛି, ବ୍ଲାଉଜ୍ ଦେଇଛି ଗୋଲ୍ଡେନ୍ କଲର୍। ଏମିତି ବି ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ନ ବନେଇକି ବି ଆରାମସେ ପିନ୍ଧି ହେବ, କାରଣ ଘରେ ତ ସମସ୍ତଙ୍କର ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଥିବ। ମୋର ବି ଅଛି। ମୁଁ ଏଇଟା ବ୍ଲାଉଜ୍ କପଡ଼ା ବି ବହୁତ ଭଲ ଅଛି। ପ୍ଲେନ୍ କପଡ଼ାଟା ଗୋଲ୍ଡେନ୍ କଲର୍ ଭଲ ବ୍ଲାଉଜ୍ ହେବ। ଆପଣମାନଙ୍କ ଶାଢ଼ୀଟା କେମିତି ଲାଗିଲା ଟିକେ କହିଲେ। ଲାଗିଲା ତ ସମସ୍ତେ ତ ପ୍ରାୟତଃ କିଣିଥିବେ। ମୋତେ ଟିକେ ଏଇଟା ଭଲ ଲାଗିଲା ଆଉ ମୁଁ ଏଇଟା ମଗେଇ ଦେଇଥିଲି। ଆଉ କିଛି ସେମିତି ଅକେଜନାଲ୍ ନାହିଁ, ଏମିତି ମଗେଇ ଦେଇଥିଲି। ଆଉ ଭିଡ଼ିଓରେ ମୁଁ ତ ଖାଇବା ବନେଇଛି, ଇଏ ଆମର ସକାଳେ ଯାହା କରିଦେଇଥିଲି ରୋଷେଇ କରିକି ଆପଣମାନଙ୍କୁ ଦେଖେଇଛି ବି ମଧ୍ୟ। ଫ୍ରାଏଡ଼୍ ରାଇସ୍ କରିଥିଲି ଆଉ ଡାଲି କରିଥିଲି ଆଉ ପନିର ଆଳୁ ମିକ୍ସ ସବୁ କରିଦେଇଥିଲି। ସେଇଆକୁ ଆଉ କିଛି କରାହେଇନି, ବାସ୍ ସେତିକି, ଆଉ କିଛି କରିନି। ଆଉ ଭିଡ଼ିଓଟି ବି ଆଉ କ'ଣ କରିବି, ଏତିକି ଏଇଠି ଭିଡ଼ିଓଟି ରଖୁଛି। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାରଣ ଇଭିନିଂରେ ମୁଁ ଆଉ ଭିଡ଼ିଓ କଲା ପରି ଲାଗୁନି। ଯଦି ବି କରିବି, ତାହେଲେ ତାକୁ କାଲିର ଭିଡ଼ିଓରେ ମୁଁ ମିଶେଇକି ଛାଡ଼ିବି। ଆଉ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ରଖୁଛି।